ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଖୋର୍ଦ୍ଧାଜିଲ୍ଲା ଜାତୀୟ ରାଜପଥ ଉପରେ ଆଜି ରାସ୍ତାରେ ଯାଉଥିବା ବେଳେ କୌଣସି କାରଣ ବଶତଃ ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଟ୍ରକ୍ ଚାଳକଙ୍କ ଦ୍ୱାରା ଟ୍ରକ୍ଟି ନିଜ ରାସ୍ତାରୁ ଦୂରେଇ ଯାଇ ଅପର ପାର୍ଶ୍ୱକୁ ଚାଲିଯିବା ଫଳରେଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଯୋଗ୍ୟ ଯେ ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ମାଛ ନେଇ ଆସାମ ଅଭିମୁଖେ ଯାଉଥିବା ସମୟରେ କୁହୁଡି ଫାଣ୍ଡି ନିକଟସ୍ଥ କୟାଠପଲ୍ଲୀଠାରେ ଘଟିଥିଲା ଦୁର୍ଘଟଣା, ଯାହାଦ୍ୱାରା ଟ୍ରକ୍ଟି ରୋଡ ଉପରେ ପଡ଼ି ରହିଥିବାରୁ ଯାତାୟାତରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
नंबर जातीय राजपथ।
ଖବର ପାଇବା କ୍ଷଣି କୁହୁଡି ଫାଣ୍ଡି ଅଧିକାରୀ ଆସି ଉକ୍ତ ସ୍ଥାନରେ ପହଞ୍ଚି ଟ୍ରକ୍ଟିକୁ ରାସ୍ତାରୁ ହଟାଇବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିଥିଲେ। ଉକ୍ତ ଦୁର୍ଘଟଣାରୁ ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର ବର୍ତ୍ତିଯିବା ସହ କୌଣସି ଜନଜୀବନ କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ଖୋର୍ଦ୍ଧାଜିଲ୍ଲା ଚିଲିକାରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
कुछ।